ସାଇଲେନ୍ସ হবে। ହଁ ବାବା ବିକ୍ରାନ୍ତ, ସେଇଥିରେ ହଉଛି ସେଇ ଶଳା ନାଗେଶ୍ୱର ପ୍ରଧାନ ଝିଅ ରୂପାଲି। ହଁ ବାବା, ଥରେ ତା ସାଥେ ତୋ ବାହାଘରଟା ହେଇଗଲେ ତା ଖରଚର ଟଙ୍କା ପଇସା ସବୁ ଆମ ହାତ ମୁଠାକୁ ଚାଲି ଆସିବ ରେ ବାବା। ସେଇଥିପାଇଁ ମୁଁ ତୋତେ କହୁଛି, ଏଇ ବାହାଘର ପାଇଁ ତୁ ରାଜି ହେଇଯା।
ହଁ
ନା କଣ କରୁଛୁ?
ହଁ, ତମେ କହୁଛ ଯେତେବେଳେ ଓଇ ବାହାଘର ପ୍ରସ୍ତାବରେ ରାଜି ଅଛି, ହେଲେ ସେ ନାଗେଶ୍ୱର ପ୍ରଧାନ ଏ ବାହାଘର ପ୍ରସ୍ତାବରେ ରାଜି ହବ କେମିତି ଯାଏ, ମତେ ଶୀଘ୍ର କୁହନ୍ତୁ ନା।
ତମେ ସେଥିପାଇଁ ଚିନ୍ତା କରନି ସାନ ବାବୁ, ଆମକୁ ଗୋଟେ ନାଟକ କରିବାକୁ ପଡିବ।
ଆରେ ଅଶୋକ ମଉସା, ଆମକୁ ପୁଣି କି ନାଟକ କରିବାକୁ ପଡିବ? ଆରେ ସେ ନାଟକରେ କଣ? ଆରେ କୁହ।
ବୁଝିଲ ସାନ ବାବୁ, ସେ ରାଜୁଆ ବିଜୁକୁ କିଛି ଟଙ୍କା ଲାଞ୍ଚ ଦେଇ ନାଗେଶ୍ୱର ପ୍ରଧାନକୁ ମନ୍ଦିର ଯିବା ବେଳେ
ହଁ ଶୁକ୍ର ମଉସା। ହଁ ଶୁକ୍ର ମଉସା।
ଜୀବନରୁ ମାରିଦେବା ନାଟକ କର ବୋଲି କହିବା।
ଠିକ ଅଛି ଅଶୋକ ମଉସା।
ଠିକ ସେଇ ସମୟରେ ତମେ ଯାଇ ନାଗେଶ୍ୱର ପ୍ରଧାନକୁ ରକ୍ଷା କରିବ ଆଉ।
ଠିକ ଅଛି ଅଶୋକ ମଉସା।
ବାସ୍, ଏତିକି ଅଭିନୟ ଆମକୁ କରିବାକୁ ପଡିବ। ତାହେଲେ ଯାଇ ସେ ଭକୁଆ ନାଗେଶ୍ୱର ପ୍ରଧାନ ତା ଝିଅକୁ ସେ ନିଜେ ଆଣି ଆମ କୁଳାଙ୍ଗାର ସାନ ବାବୁକୁ ଦବ।
ଠିକ ଅଛି ଅଶୋକ ମଉସା, ଠିକ ଅଛି। ଆରେ ତମେ ସେଥିପାଇଁ ଜମାରୁ ଟେନସନ ନିଅନି।
ଓକେ।
ଟେନସନ लेने का नहीं, टेंशन देने का है। ଠିକ ଅଛି ଜାନ, ଆମେ ସେ ରାଜୁଆ ବିଜୁ ପାଖକୁ ଯାଇ କିଛି ଟଙ୍କା ଲାଞ୍ଚ ଦେଇ ଆସିବା। ତାପରେ ସେ ନାଗେଶ୍ୱର ପ୍ରଧାନକୁ ଜୀବନକୁ ମାରିବାର ନାଟକ କର ବୋଲି କହିବା। ଠିକ ସେଇ ସମୟରେ ମୁଁ ଯାଇ ସେ ରାଜୁଆ ବିଜୁ ହାତରୁ ସେ ନାଗେଶ୍ୱର ପ୍ରଧାନକୁ ରକ୍ଷା କରିବି। ତାପରେ ସେ ନାଗେଶ୍ୱର ପ୍ରଧାନ ମୋ ଉପରେ ଫିଦା ହେଇ ତା ଝିଅ ରୂପାଳୀକୁ ମୋ ସହିତ ବାହାଘର କରିଦେବା ପାଇଁ ରାଜି ହେଇଯିବ। ହଉ, ଏବେ ସମୟ ନଷ୍ଟ ନ କରି ଯେତେ ଶୀଘ୍ର ପାରୁଛ ଏ କାମଟା ସାରିଦେବ। ଚାଲନ୍ତୁ ନା ଏ ଅଶୋକ ମଉସା, ଆରେ ଚାଲ।